ସ୍ନାନ ମଣ୍ଡପରେ ଶ୍ରୀଜୀଉ ଦିବ୍ୟ ସ୍ନାନ ପରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ହାତୀ ବେଶରେ ଦର୍ଶନ ଦେଉଛନ୍ତି କାଳିଆ ସାଆନ୍ତ। ଅନୁକୂଳ ପାଗ ପାଇଁ ଜନସମୁଦ୍ର ଶ୍ରୀକ୍ଷେତ୍ର। ଅତ୍ୟଧିକ ସ୍ନାନରୁ ଜ୍ୱର ପରେ ତିନି ଠାକୁରଙ୍କର ହେବ ଅଣସର ବିଜେ। କାଲିଠୁ ପଟି ଦିଅଁ ପୂଜା। କେତେ ଭାବ କେତେ ଭଙ୍ଗୀ ସ୍ନାନ ବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନରେ କୃତ୍ୟକୃତ୍ୟ ଭକ୍ତ। ଭଜନ କୀର୍ତ୍ତନ ସାଙ୍ଗକୁ ନୃତ୍ୟ ଗୀତରେ ବିଦେଶୀ ବି ହେଲେ ବିଭୋର। ଚକାଆଖିରେ ଆଖି ମିଶାଇ ଗଦଗଦ ମୁଖ୍ୟମନ୍ତ୍ରୀ ମୋହନ। ଦିଦିଙ୍କର ଦୀଘାଧାମ କାରସାଦିକୁ ଚାପୁଡ଼ା। ସ୍ନାନ ପୂର୍ଣ୍ଣିମାରେ ପୁରୀ ଆସି ବଙ୍ଗୀୟ ଭକ୍ତ କହିଲେ, ଦୀଘା ଧାମ ନୁହେଁ ପର୍ଯ୍ୟଟନ ସ୍ଥଳୀ। ଚୈତନ୍ୟ ପ୍ରଭୁ ପୁରୀ ଆସିଥିଲେ ଆମେ ବି ଆସୁଥିବୁ। ରାଜନୀତି କରୁଛନ୍ତି ମମତା। ଯାଜପୁର ଜିଲ୍ଲା ସାରା ବ୍ୟାପିଗଲାଣି ଡାଇରିଆ। 2 ଦିନରେ 2 ପୌରାଞ୍ଚଳ ଓ 5 ବ୍ଲକରେ 500ରୁ ଅଧିକ ଆକ୍ରାନ୍ତ। ଏଯାଏଁ 2 ଜଣଙ୍କର ଜୀବନ ଯାଇଥିବାର ଅଭିଯୋଗ। ସ୍ଥିତି ନିୟନ୍ତ୍ରଣ ପାଇଁ ପହଞ୍ଚିଲେ 3ଟି ମେଡିକାଲ ଟିମ୍। କାହିଁକି ବ୍ୟାପୁଛି ଚାଲିଛି କାରଣ ଖୋଜା। ରାଜ୍ୟର ପଶ୍ଚିମରୁ ଦକ୍ଷିଣାଞ୍ଚଳକୁ ଯୋଡ଼ିବାକୁ ଆରମ୍ଭ ହେବ ନମୋ ଏକ୍ସପ୍ରେସୱେ। ଆସନ୍ତା 16 ତାରିଖ ସୁଦ୍ଧା ପ୍ରାଥମିକ ରିପୋର୍ଟ ଦେବାକୁ ପୂର୍ତ୍ତ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏକ୍ସପ୍ରେସୱେ ଓ ବିଜୁ ନାଁ କାଟିବା ଚର୍ଚ୍ଚାକୁ ନେଇ ରାଜନୀତି। ଏଣିକି ଜମି ବିକ୍ରିରେ ବାଧକ ସାଜିବନି ଲେଆଉଟ୍ ଆପ୍ରୁଭାଲ। ସଂଶୋଧିତ ନୂଆ ନିୟମରେ ପାର୍ଟ ପ୍ଲଟ୍ ବିକ୍ରିରୁ କଟକଣା ହଟିବା ପରେ ଖୁସ୍ ଜମି ମାଲିକ। ହେଲେ ଜରିମାନା ଦେଇ କେବେକାର ଅନଧିକୃତ ପାର୍ଟ ପ୍ଲଟ୍ ହୋଇପାରିବ ନିୟମିତ, ତାକୁ ନେଇ ଦ୍ୱନ୍ଦ୍ୱ। ସ୍ନାନ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ବରିଷ୍ଠ ସେବାୟତଙ୍କୁ ହତ୍ୟାକୁ ନେଇ ଚାଞ୍ଚଲ୍ୟ। ସିସିଟିଭିରେ କଏଦ ଦିବାଲୋକରେ ମୃତଦେହକୁ ଘର ବାହାରେ ଫିଙ୍ଗାଯିବାର ଦୃଶ୍ୟ। ପୋଲିସ ଛାଉଣି ଭିତରେ ଥାଇ ବି ହତ୍ୟାକାଣ୍ଡକୁ ନେଇ ଉଦ୍ବେଗ, ଚାଲିଛି ଛାନଭିନ।